ତପନବଂଶୀ ରାଜା ଦଶରଥଙ୍କର ଜୟ ହେଉ। ତପନବଂଶୀ ରାଜା ଦଶରଥଙ୍କର ଜୟ ହେଉ।
ବ୍ରହ୍ମର୍ଷି, ମୋହର ପ୍ରଣାମ ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବ ରାଜା।
ହେ ପୂଜ୍ୟସ୍ପଦ ତପୋଧନ, କି କାରଣେ ପ୍ରବେଶିଲ ମମ ରାଜପୁରୀ, କିଛି ନ ପାରଇ ଜାଣି?
ଆସିଛେ ରାଜା, କିଛି ମାଗିବାର ପାଇଁ।
ମାଗିବାର ପାଇଁ?
ହଁ ରାଜା, କିଛି ମାଗିବାର ପାଇଁ।
ମାଗନ୍ତୁ ବ୍ରହ୍ମର୍ଷି, ଆପଣ ଯାହା ମାଗିବେ ଦେବି ତାହା ଅକୁଣ୍ଠିତ ଚିତ୍ତେ। ମାଗନ୍ତୁ ତପିବର, ମାଗନ୍ତୁ।
ହେ ରାଜା ଦଶରଥ, ସତ୍ୟ ସନ୍ଧ କୂଳେ ଜନ୍ମ ହୋଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ କିଛି ମାଗିବ ନଚେତ୍ କଦାପି ମାଗିବି ନାହିଁ।
ତପିବର। ଅବଶ୍ୟ ତପିବର, ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର, କରୁଛି ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଆପଣ ଯାହା ମାଗିବେ ଦେବି ତାହା ଆନନ୍ଦ ଚିତ୍ତରେ। ମାଗନ୍ତୁ ମୁନିବର, ମାଗନ୍ତୁ।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ହେ ରାଜା, ତେବେ ମାଗୁଅଛି ମୁଁ। ଅଯୋଧ୍ୟା ନରେଶ ଶୁଣ ମୋର ଭାଷ, ଯହୁଁ ପ୍ରବେଶିଲି ତୋ ପୁରେ, ସିଦ୍ଧ ବନସ୍ତରେ ଯାଗ କରୁଥିଲି, ଏକାଳେ ମିଳିଲେ ଅସୁରେ। ଏ ରାଜନ, ଏକାଳେ ମିଳିଲେ ଅସୁରେ।
କଣ କହିଲେ ମୁନିବର? ଆପଣ ସିଦ୍ଧବନସ୍ତରେ ଯାଗ କଲା ସମୟରେ ଅସୁରମାନେ ଆସି ସେଠାରେ ଉପଗତ ହେଲେ। ତାପରେ କଣ ହେଲା ମୁନିବର? କୁହନ୍ତୁ ମୁନିବର, ତାପରେ?
ପରେ ଦର୍ପେ ମାତା ହୋଇଲା ଦୟିତ, ଜାଗମ ଭାଙ୍ଗିଲେ ପାଦରେ। ଅସ୍ଥି ଚରମ ବିଷ୍ଠା ରୁଧିର ଆଣିଣ, ନିକ୍ଷେପ କରିଲେ ତହିଁରେ। ଏ ରାଜନ, ନିକ୍ଷେପ କରିଲେ ତହିଁରେ।
ସେ ନିର୍ବୋଧ ନିଶାଚରମାନେ ଆପଣଙ୍କର ଯାଗକୁଣ୍ଡରେ ଅସ୍ଥି ଚର୍ମ ବିଷ୍ଠା ସର୍ବ ନିକ୍ଷେପ କଲେ। ତାପରେ କଣ ହେଲା ବ୍ରହ୍ମର୍ଷି?
ଦେଖି ତାଙ୍କ କର୍ମ ଚିତ୍ତ ହେଲା ଭ୍ରମ, କହନ୍ତି ସ୍ୱର୍ଗରୁ ଅମରେ। ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ଅସୁରେ। ହେ ରାଜନ, ନିହତ।
ରାମ ଲକ୍ଷ୍ମଣକୁ ମାତ୍ର 15 ବର୍ଷ ସେମାନେ ଆପଣଙ୍କ ସଙ୍ଗତରେ ଗଲେ ଆପଣଙ୍କର ଯାଗ କେବେ ସମ୍ପୂର୍ଣ୍ଣ କରିପାରିବେନି।
ହେ ରାଜା, 4 ଦିନ ଦେବୀ ମୁଁ ଫେରାଇ, ବ୍ୟାକୁଳ ନ ହୁଅ ମନରେ, ଅଧମ ନଙ୍ଗ କରୁଛି ଦଇନି, ପୁତ୍ର ଦିଅ ସୁଖ ଚିତରେ।
ପାରିବେନି ସେମାନେ।
ହେ ରାଜନ, ପୁତ୍ର ଦିଅ ସୁଖ ଚିତରେ।
ଏ କି ମର୍ମଦାହ ବାଣୀ କହୁଛନ୍ତି ତପିମଣି? 9000 ବର୍ଷ ନିସନ୍ତାନ ଅପୁତ୍ରିକ ରହି ସାରିଲା ପରେ କେତେ ଯଜ୍ଞ, କେତେ ଯାଗ କରି ପାଇଛି ମୋର ରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ। ସେମାନଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ ମୁଁ ପାଗଳ ହୋଇଯାଏ ତପିବର। ସେମାନେ ପାଶରୁ କ୍ଷଣେ ମାତ୍ର ଅନ୍ତର ହେଲେ ମୁଁ ଅନ୍ଧ ହୋଇଯାଏ। ମୁଁ ସେମାନଙ୍କୁ ମୋର କୁଳ ଶୂନ୍ୟ କରି ତୁମ ହସ୍ତରେ ଦେଇପାରିବିନି, ଦେଇପାରିବିନି ମୁଁ।
ଏ ରାଜା ଦଶରଥ, ସତ୍ୟସନ୍ଧ କୁଳେ ଜନ୍ମ ହୋଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛୁ ତୁହି। ଭଲରେ କହୁଛି, ତୋ ପୁତ୍ର ଦୁଇକୁ ମୋ ହସ୍ତରେ ପଠାଇ ଦେ।
ନ କୁହ ହେ ବ୍ରହ୍ମମୁନି, ନ କୁହ ମୋ ରାମ ବାଣୀ, ନ କୁହ ହେ ବ୍ରହ୍ମମୁନି। ନ କୁହ ହେ ବ୍ରହ୍ମମୁନି, ନ କୁହ ମୋ ରାମ ବାଣୀ, ନ କୁହ ହେ ବ୍ରହ୍ମମୁନି। ରାମଙ୍କୁ ନ ଦେବି ସଙ୍ଗେ, ରାମଙ୍କୁ ନ ଦେବି ସଙ୍ଗେ, ଅଟଇ ବାଳକ ପୁଣି। ନ କୁହ ହେ ବ୍ରହ୍ମମୁନି। ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ କରିବ ମୋ ରାମ? ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ କରିବ ମୋ ରାମ? ଦେଇ ନାହିଁ ଅସ୍ତ୍ର ସବଳ ବଥିବି ଜାଗ ସମ୍ପୂର୍ଣ୍ଣ କରିବି। ରାକ୍ଷସ ବଳ ବଥିବି ଜାଗ ସମ୍ପୂର୍ଣ୍ଣ କରିବି।
ନା ନା, ଲୋଡ଼ା ନାହିଁ।
ରାମଙ୍କୁ ନ ଦେବି ସଙ୍ଗେ।
ଦଶରଥ।
ରାମଙ୍କୁ ନ ଦେବି ସଙ୍ଗେ, ସତ୍ୟ ସତ୍ୟ ମୋର ବାଣୀ ନ କୁହ ହେ ବ୍ରହ୍ମମୁନି।
ଆରେ ତୁ କାଳେ ଅଜ୍ଞାନୀ, ଆରେ ନୃପମଣି, ମନ ତୋର ଜାଣି ଥଇରେ। ନାରୀ ମେଳେ ଯାଇ ଲୁଚି ନ ରହିଲୁ, ଆଗେ ଦେଖି ଫୁକୁ ସାଇ ତୁହି ଯାଇ ନବନ କେନେ ଜାଗ କରିବୁ ରଥନରେ ତୁହି ଯାଇ। ଯେଉଁ ରାମ ସତ୍ୟ ତୋର ସ୍ୱରୂପେ ହିରଣ୍ୟକଶ୍ୟପ ବିନାଶୀ। ବରାହ ରୂପରେ ହିରଣ୍ୟ ନାଚିଲେ ପୃଥିବୀ ଭାର ଉଶ୍ୱାସୀ, ତାକୁ କହୁ ବାଳକ ତୁଇ ଅଟୁକେରେ ଅବିବେକରେ। ଏମିନ ରୂପେ ଶଙ୍ଖାସୁରକୁ ବଧିଲେ ତୁମେ ମନ୍ଦର ଧାରଣ। ବାମନ ହୋଇନ ପଶୁ ଚାଟିଲେ ପୁଣି ହେଲେ ପରଶୁରାମ, ସେଠି ସହସ୍ରାର୍ଜୁନ ସେ ଅଟେ କିପରି ଅଜ୍ଞାନରେ। ଏ ରାଜା ଦଶରଥ, ଭଲରେ କହୁଛି, ତୋ ପୁତ୍ର ରାମ ଲକ୍ଷ୍ମଣକୁ ମୋ ହସ୍ତରେ ପଠାଇଦେ, ନଚେତ୍ ଶାପ ଦେଇ ଅଯୋଧ୍ୟାପୁରକୁ ଜଳି ପୋଡ଼ି ପାଉଁଶ କରିଦେବି।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ହେ ରାଜା ଦଶରଥ।
ଗୁରୁଦେବ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ ରାଜା। ବ୍ରହ୍ମର୍ଷିଙ୍କ ହସ୍ତେ ନଦେଲେ ଶ୍ରୀରାମ ଲକ୍ଷ୍ମଣ ଘଟିବ ଘୋର ଅନର୍ଥ। ତେବେ ଦିଅ ରାଜା, ବ୍ରହ୍ମର୍ଷିଙ୍କ ହସ୍ତେ ଶ୍ରୀରାମ ଲକ୍ଷ୍ମଣ ଦିଅ ରାଜା।
ହେ କବିବର, ପବିତ୍ର ତପନ ବଂଶରେ ଜନ୍ମ ମୋର, ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର, କରିଛି ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ।
ଓହୋ, କରିଅଛ ତ୍ରୟବାର ସତ୍ୟ।
ଚାଲନ୍ତୁ ବ୍ରହ୍ମର୍ଷି, ଅନ୍ତଃପୁରେ ବସି କିଛି କଥା କରିବା ବିଚାର। ଚାଲନ୍ତୁ ମୁନିବର, ଚାଲନ୍ତୁ।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ତେବେ ଆସ ରାଜା, ଆସ।